ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ମାନବ ସେବା ହିଁ ଏକମାତ୍ର ମାଧବ ସେବା। ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ପିଏସ୍ଓ ରକ୍ତଦାନ କରି ସୃଷ୍ଟି କଲେ ମହାନତାର ପରିଚୟ। ତା 19/5/2021 କୋଭିଡ ମହାମାରୀ ସମୟରେ ସବୁଆଡ଼େ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ସେହି ସମୟରେ ଦେବଦୂତ ସଦୃଶ ଦେବଦତ୍ତ କର୍ଣ୍ଣଙ୍କ ରକ୍ତଦାନ ସ୍ମରଣୀୟ। ସୁବର୍ଣ୍ଣପୁର ଜିଲ୍ଲାର ପୋଲିସର କାର୍ଯ୍ୟରତ ଦେବଦତ୍ତ କର୍ଣ୍ଣ ଆଜି ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ ଜଣେ ଗୁରୁତର ଥାଲାସେମିଆ ତଥା କୋଭିଡରେ ପୀଡ଼ିତ ରୋଗୀ ହାଡ଼ଖୋଲ ଚେପାପାଲିର ଜାଗୃତି ମେହେର 10 ବର୍ଷଙ୍କୁ ରକ୍ତ ଆବଶ୍ୟକତା ଓ ପଜିଟିଭ ଦେଇ ମହାନ ମାନବିକତା ଦେଖାଇଛନ୍ତି। ପ୍ରକାଶ ଥାଉକି, ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡାଙ୍କୁ କେହି ଜଣେ ଫୋନ୍ ମାଧ୍ୟମରେ ରକ୍ତର ଆବଶ୍ୟକତା ଅଛି ବୋଲି ଜଣାଇଥିଲେ। ସେହି ସମୟରେ ଡିଏମ୍ ଆଣ୍ଡ କଲେକ୍ଟରଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ପିଏସ୍ଓ ମୁଁ ପ୍ରସ୍ତୁତ ଅଛି ବୋଲି ଜବାବ ଦେଇଥିଲେ। ରକ୍ତଦାନ ସକାଶେ ଡିଏଚ୍ଏଚ୍ ବ୍ଲଡ ବ୍ୟାଙ୍କକୁ ଆସି ରକ୍ତଦାନ କରିଥିଲେ। ଦେବଦତ୍ତ କର୍ଣ୍ଣ ଆଗରୁ ମଧ୍ୟ ଚାରିଥର ରକ୍ତଦାନ କରିସାରିଛନ୍ତି। ଭଗବାନ ସବୁବେଳେ ରକ୍ତଦାତାଙ୍କ ଜୀବନ ସୁଖମୟ କରନ୍ତୁ। ଏହି କାର୍ଯ୍ୟକୁ ଓଡ଼ିଶା ରକ୍ତଦାତା ମହାସଂଘ ସଦସ୍ୟ ଦେବଦତ୍ତ କର୍ଣ୍ଣଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ ସହିତ ପ୍ରଶଂସା କରିଛନ୍ତି। ଦିଲ୍ଲୀରେ ଏନ୍ଏସ୍ଜି କମାଣ୍ଡୋ ତାଲିମ ନେଇ ସେ ଏବେ ଜିଲ୍ଲାପାଳଙ୍କ ପିଏସ୍ଓ ଭାବରେ କାର୍ଯ୍ୟରତ ଅଛନ୍ତି। ସବୁବେଳେ କୌଣସି ସମୟରେ ରକ୍ତଦାନ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ ବୋଲି ଶ୍ରୀ କର୍ଣ୍ଣ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।